ଏ ହେଉଛି ସମ୍ବଲପୁରର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ନୂଆ ବିଲ୍ଡିଂ, ଚକାଚକ। ଆସନ୍ତୁ ଦେଖିବା କାମ କେମିତି ଚାଲିଛି। ବର୍ତ୍ତମାନ ସମୟ ହେଇଛି ଅପରାହ୍ନ 4ଟା, ଅର୍ଥାତ୍ ବର୍ତ୍ତମାନ ସରକାରୀ କାର୍ଯ୍ୟ ଦିବସର ବର୍ତ୍ତମାନ କାର୍ଯ୍ୟ ସମୟ ରହିଛି। ଆପଣ ଦେଖନ୍ତୁ, ବାହାରେ ବୋର୍ଡ଼ ମରା ହେଇଛି ଏବଂ କିଛି ଲୋକ କାମରେ ବୋଧେ ବାହାରେ ଅପେକ୍ଷା କରିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି। ତେବେ ଭିଜିଟର୍ସ ମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଘରଟି ଅଛି, ତା ଅବସ୍ଥା ଦେଖିବା। ଭିଜିଟର୍ସ ମାନେ ବାହାରେ ରହିଛନ୍ତି, ବାହାରେ ଅପେକ୍ଷା କରୁଛନ୍ତି। ଇଏ ହେଉଛି ଭିଜିଟର୍ସ ମାନଙ୍କ ପାଇଁ ରହିଥିବା ପ୍ରତୀକ୍ଷା ପ୍ରକୋଷ୍ଠ। କିନ୍ତୁ ବର୍ତ୍ତମାନ ଏଠି ତାଲା ପଡ଼ୁଛି, ଏ ତାଲା ପଡ଼ୁଛି। ଓକେ, ତାଲା ପଡ଼ୁଛି। ତେବେ ଡିଇଓ ଅଛନ୍ତି ନା ନାହିଁ, ଅନ୍ୟ ଅଧିକାରୀମାନେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଏ ହେଉଛି ଆର୍ଟିଆଇର ଯିଏ ଅଧିକାରୀ ଅଛନ୍ତି, ଶ୍ରୀ ମାରିଆନୁସ୍ କୁଲ୍ଲୁ, ଜିଲ୍ଲା ଶିକ୍ଷାଧିକାରୀଙ୍କ ଆଶୁଲିପିକ। ଓକେ, ତାଙ୍କ ଚାମ୍ବର ଦେଖିବା, ବର୍ତ୍ତମାନ 4ଟା ବେଳେ ସେ ଅଛନ୍ତି ନା ନାହିଁ। ଏ ହେଉଛି ତାଙ୍କ ଚାମ୍ବର। ଦେଖ, ଏଠି କେହି ନାହାନ୍ତି, ଫାଇଲ୍ ଥୁଆ ହେଇଛି, ଚେୟାର ଫାଙ୍କା ପଡ଼ୁଛି, ହେଲମେଟ୍ ଦୁଇଟା ଅଛି, ଅର୍ଥାତ୍ ଆସିକି କୁଆଡ଼େ ଯାଇଛନ୍ତି। ହେଲମେଟ୍ ଦୁଇଟା ଅଛି, ଅର୍ଥାତ୍ ଆସିଛନ୍ତି, ସେ କୁଆଡ଼େ ଯାଇଛନ୍ତି। ସରକାରୀ ସମୟ, କାର୍ଯ୍ୟ ଦିବସ, ଅଫିସ ସମୟ, କିନ୍ତୁ ବର୍ତ୍ତମାନ ସେ ନାହାନ୍ତି। ଏଥିରୁ ଏହା ସ୍ପଷ୍ଟ ହେଉଛି ସେ ସରକାରୀ ସମୟରେ ନାହାନ୍ତି। ଓକେ, ଅନ୍ୟ ପ୍ରକୋଷ୍ଠକୁ ଯିବା। ଏ ହେଉଛି ସୁବୋଧ କୁମାର ଦାସ, ଡିଇଓ, ତାଙ୍କ ପ୍ରକୋଷ୍ଠ। ତାଙ୍କ ପ୍ରକୋଷ୍ଠକୁ ଯିବା। ଏଠି ତ ବହୁତ ବଡ଼ ବ୍ୟତିକ୍ରମ। ଆପଣ ଦେଖନ୍ତୁ, ଚକାଚକ ଚାମ୍ବର, ବହୁତ ବଡ଼ ଚାମ୍ବର, ଫ୍ୟାନ୍ ଚାଲିଛି, ଏସି ଚାଲିଛି, ଲାଇଟ୍ ଜଳୁଛି, କିନ୍ତୁ ବାବୁ ନାହାନ୍ତି। ଦେଖନ୍ତୁ, ସବୁ ଖୋଲା ଅଛି। ଇଏ ଏସି ଚାଲିଛି, 24ର ଅଛି ଏସି, ଫ୍ୟାନ୍, ଦୁଇଟି ଫ୍ୟାନ୍ ଚାଲିଛି। ବର୍ତ୍ତମାନ ଏଠି ଲାଇଟ୍ ମଧ୍ୟ ଜଳୁଛି ଏବଂ ଏଇ ଅଫିସର ଯେଉଁ ଘଡ଼ି ଲାଗିଛି, କାନ୍ଥ ଘଣ୍ଟା, କାନ୍ଥ ଘଣ୍ଟାରେ ବର୍ତ୍ତମାନ ସମୟ 4ଟା 4 ହେଇଛି। ଅର୍ଥାତ୍ ବର୍ତ୍ତମାନ ସରକାରୀ ଦିବସ ଅଛି, ବର୍ତ୍ତମାନ ସରକାରୀ କାର୍ଯ୍ୟ ଦିବସ ଏବଂ କାର୍ଯ୍ୟ ସମୟ, କିନ୍ତୁ ଗଦା ଗଦା ଫାଇଲ୍ ଥୁଆ ହେଇଛି। ସବୁ ସରକାରୀ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଚାଲୁଛି, ଏସି ଚାଲିଛି, ଲାଇଟ୍ ଚାଲିଛି, ଫ୍ୟାନ୍ ବୁଲୁଛି, କିନ୍ତୁ ବାବୁ ସିଟ୍ରେ ନାହାନ୍ତି। ହୁଏତ ତାଙ୍କୁ ପଚାରିଲେ ଏଇ ଉତ୍ତର ମିଳିବ, ଗତାନୁଗତିକ ଉତ୍ତର ଯେ ଆମେ କାମରେ ବାହାରକୁ ଯାଇଥିଲୁ। ଠିକ୍ ଅଛି, ଯଦି କାମରେ ବାହାରକୁ ଯାଇଛନ୍ତି, ବାହାରକୁ ଗଲାବେଳେ ଇଏ ଫ୍ୟାନ୍ ଏବଂ ଏସି ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ କାହିଁକି ଚାଲୁଛି, ସେ ପ୍ରଶ୍ନର ଉତ୍ତର ସେ କେମିତି ଦେବେ ତ ପଚାରିବା। ଅଧିକାରୀ ପ୍ରକୋଷ୍ଠ ନଥିଲା ବେଳେ ଏୟାର କଣ୍ଡିସନ, ଲାଇଟ୍, ଫ୍ୟାନ୍ ସବୁ କାହିଁକି ଚାଲୁଛି? ଓକେ, ଆଉ ଗୋଟେ ପ୍ରକୋଷ୍ଠକୁ ଆସନ୍ତୁ ଦେଖିବା ଏଠିକାର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ସମୟ 4ଟା 5। ଫକୀର ମୋହନ ପ୍ରଧାନ, ବିଜ୍ଞାନ ପରିଦର୍ଶକ, ତାଙ୍କ ପ୍ରକୋଷ୍ଠ ଭିତର ଦୃଶ୍ୟ ଦେଖନ୍ତୁ। ଓକେ, ଏଠି ମଧ୍ୟ ସେ ଅବସ୍ଥା, ସାର୍ ନାହାନ୍ତି। ପଚାରିଲେ ଏଇ ଉତ୍ତର ମିଳିବ, ସାର୍ କାମକୁ ଯାଇଛନ୍ତି। ଏସବୁ ଇଏ ହେଉଛି ତାଙ୍କ ବର୍ତ୍ତମାନ 4ଟା 5, ଅର୍ଥାତ୍ ଇଏ ସରକାରୀ ସମୟ, କାର୍ଯ୍ୟ ଦିବସ ସମୟ। ଏଠି ଅବଶ୍ୟ ଲାଇଟ୍ ଜଳୁଛି, କିନ୍ତୁ ଫ୍ୟାନ୍ ବନ୍ଦ ଅଛି। ମ୍ୟାଡ଼ାମ୍, ଆପଣମାନେ କାମରେ ଆସିଲେ ନା କର୍ମଚାରୀ?
ଏ ଭାଇର ସର୍ଭିସର ଲେଟର୍ ଆସିଥିଲା ତ, ଟିକେ ବୁଝିବା ପାଇଁ ଆସିଥିଲୁ। ନା, ଏବେ ଜଷ୍ଟ ଆସିଛୁ, ସକାଳେ ଆସିଥିଲୁ, ଡିଓ ପାଖକୁ ଆସିଥିଲୁ ସାର୍ଙ୍କୁ ଭେଟିବା ପାଇଁ। ନାହାନ୍ତି। ସକାଳେ ବି ଆସିଥିଲୁ ଯେ ନାହାନ୍ତି କହିଲେ।
ପ୍ରତୀକ୍ଷା ପ୍ରକୋଷ୍ଠ, ୱେଟିଂ ହଲ୍, ଏଠି ଚାବି ପଡ଼ିଛି। ଓକେ, ଉପରକୁ ଯିବା। ଆଉ କିଛି ଅନ୍ୟ କେଉଁ କର୍ମଚାରୀ ଅଛନ୍ତି, ସିଧାସଳଖ ଦେଖିବା। ଅନ୍ୟ ପ୍ରକୋଷ୍ଠରେ ଇଏ ତ ଆପଣ ଦେଖିଲେ ତିନୋଟି ପ୍ରକୋଷ୍ଠରେ କେମିତି ଅବସ୍ଥା ଅଛି। ଦୁଇଟି ପ୍ରକୋଷ୍ଠରେ ବାବୁ ନାହାନ୍ତି, ଆଉ ଗୋଟେ ପ୍ରକୋଷ୍ଠରେ ବାବୁ ନାହାନ୍ତି, କିନ୍ତୁ ବୈଦ୍ୟୁତିକ ଉପକରଣ ସବୁ ଚାଲିଛି। ସତ୍ୟନାରାୟଣ ରାଜଗୁରୁ, ଶାରୀରିକ ଶିକ୍ଷା ଅଧିକାରୀ, ଇଏ ମଧ୍ୟ ଏଠି ଦେଖନ୍ତୁ, ଏଠି ମଧ୍ୟ ଲାଇଟ୍ ଜଳୁଛି, ଏଠି ଲାଇଟ୍ ଜଳୁଛି, ବାବୁ ନାହାନ୍ତି, କେହି ନାହାନ୍ତି, ଫାଇଲ୍ ଥୁଆ ହେଇଛି। ଅର୍ଥାତ୍ ସାର୍ କୁଆଡ଼େ ଯାଇଛନ୍ତି, ହୁଏତ କୌଣସି ଶାରୀରିକ ଶିକ୍ଷା କାମରେ ହୁଏତ ବାହାରକୁ ଯାଇଥିବେ। ପଚାରିଲେ ଜଣାପଡ଼ିବ କି କିବୋର୍ଡ଼ ଓଲଟା ଥୁଆ ହେଇଛି। ଏ କିବୋର୍ଡ଼ କାହିଁକି ଓଲଟା ଥୁଆ ହେଇଛି, ହୁଏତ ତାର ଉତ୍ତର ସିଏ କହିପାରିବେ। ଯଦି ସିଏ ଆସନ୍ତି, ଉପଲବ୍ଧ ତାଙ୍କୁ ଯଦି ଆମେ ସାକ୍ଷାତ ମିଳେ, ହୁଏତ ତାଙ୍କ ପ୍ରତିକ୍ରିୟା ମିଳିପାରିବ, କାହିଁକି କିବୋର୍ଡ଼ ଓଲଟା ଥୁଆଯାଇଛି, ସେ ପ୍ରଶ୍ନର ଉତ୍ତର ମିଳିପାରିବ। ଓକେ, ଏହି ପ୍ରକୋଷ୍ଠରେ କିଛି କର୍ମଚାରୀ ଅଛନ୍ତି ଏବଂ କାମ କରୁଛନ୍ତି ଦେଖିବାକୁ ମିଳୁଛି, କିନ୍ତୁ ଚାରୋଟି ପ୍ରକୋଷ୍ଠ ଦେଖିଲୁ, କର୍ମ ବାବୁମାନେ ନାହାନ୍ତି, ବୈଦ୍ୟୁତିକ ଉପକରଣ ସବୁ ଚାଲୁଛି, ଏଠି କିନ୍ତୁ କାମ ଚାଲିଛି। ସାର୍, ବଡ଼ ବାବୁ କୁଆଡ଼େ ଗଲେ?
ବଡ଼ ସେ ଆଜ୍ଞା ସାମ୍ନାରେ ଅଛନ୍ତି।
ସେଇ ଡିଇଓ କୁଆଡ଼େ ଗଲେ? ଡିଇଓ?
ଡିଓ ଛୁଟିରେ ଅଛନ୍ତି ସାର୍, ହେଡ଼କ୍ୱାର୍ଟର।
ତାଙ୍କ ଚାମ୍ବରରେ କିଏ ବସୁଛି?
ତାଙ୍କ ଚାର୍ଜରେ ଅଛନ୍ତି ଆମର ପଣ୍ଡା କି ଆମର କଳ୍ପନା ପଣ୍ଡା।
ସେଠି ସବୁ ଆପଣଙ୍କର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଚାଲିଛି, ସବୁ ଏସି ଚାଲିଛି, ଫ୍ୟାନ୍ ଚାଲିଛି, କେହି ନାହାନ୍ତି।
କୁଆଡ଼େ ଯାଇଥିବେ ସାର୍, ଟୁର୍ ଫୁର୍ କି କୌଣସି ପ୍ରୋଗ୍ରାମରେ ଯାଇଥିବେ।
ହଁ, କିନ୍ତୁ ସବୁ ଏସି ଚଲେଇ ଦେଇ ଯିବେ?
ନାଇଁ ତ, ସେ ଏସିର କଥା ସାର୍, ମୁଁ ତ କହିପାରିବିନି ସେଟା ଚଳୁଛି କି ନାହିଁ।
ଜାଗା ସର୍ଟ ପାଇଁ ବୋଲି ବୁକ୍ ଗୁଡ଼ାକ କିଛି ଆସିଛି ଆମର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଡିଷ୍ଟ୍ରିକ୍ଟ ପାଇଁ ବୋଲି, ତେଣୁକରି ସେଠି ରଖିଦିଆହେଇଛି।
ଅଫିସ ଗୁଡ଼ା କେହି ନାହାନ୍ତି, ଷ୍ଟାଫ୍ କୁଆଡ଼େ ଯାଇଛନ୍ତି? ସବୁ ଚାମ୍ବର ଖୋଲା ଅଛି।
ଥିବେ, ଅଲଗା କେଉଁ ଅଫିସରେ ଅଲଗା କାହା ସିଟ୍ ସହିତ।
ସମସ୍ତେ ଅଲଗା ସିଟ୍ ପଳେଇଛନ୍ତି?
ନୁହନ୍ତି, ଆମେ ତ ସାର୍ ଫାଇନାଲି ଅଛୁ। ହଁ, ଆମେ ଅଛୁ, ବଡ଼ ବାବୁ ଆମର ସାର୍ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍।
କିନ୍ତୁ ଅନ୍ୟ ଯେଉଁ ଆମେ ଦେଖିଲୁ ଚାରିଟା ପ୍ରକୋଷ୍ଠ, ଏଇ ସାମ୍ନାରେ ଯେଉଁ ଅଛି ଭିନ୍ନକ୍ଷମ ସେଇ ବିଭାଗ, ସେଠି ବି ସାର୍ ନାହାନ୍ତି, ବଡ଼ ବାବୁ କୁଆଡ଼େ ଯାଇଛନ୍ତି?
ସାର୍, ଇନଫର୍ମେସନ୍ ବଡ଼ ବାବୁ ବେଟର ଦେଇପାରିବେ, ଆମେ ତ କାମ ଅଛୁ ଅଲଗା।
ଓକେ, ଠିକ୍ ଅଛି। ବଡ଼ ବାବୁଙ୍କ ପାଖକୁ ଯିବା କି? ବଡ଼ ବାବୁ, ଆପଣ ବଡ଼ ବାବୁ, ସରକାରୀ ଅଫିସ ହେଲା ବୋଲି ଆପଣ ଏସି ଚଲେଇକି, ଫ୍ୟାନ୍ ଚଲେଇକି, ଲାଇଟ୍ ବୁଲି ଚଲେଇକି ଯିବେ?
ନ ଚଲେଇବା କଥା ସାର୍, ମୁଁ ତ ଦେଖିନି, ତ ଦେଖି ଦେଖି ବନ୍ଦ କରିଦେଉଛି।
ଆପଣ ନଲେଜକୁ ଆସିନି ଏଇ ଜିନିଷ?
ମୁଁ ଦେଖିନି, ମୁଁ ଯାଇନି।
ଆଉ ଯେଉଁ ତିନିଟି ପ୍ରକୋଷ୍ଠରେ ବଡ଼ ସାର୍ ମାନେ ନାହାନ୍ତି, ବାବୁମାନେ ନାହାନ୍ତି। RTI ଦାୟିତ୍ୱରେ ଯିଏ ଅଛନ୍ତି ସେଠି ହେଲମେଟ୍ ଥୁଆ ହେଇଛି, ସାର୍ ନାହାନ୍ତି। ତା ପାଖରେ ଯିଏ ଅଛନ୍ତି ସେ ନାହାନ୍ତି। ଆପଣ ପାଖ ପ୍ରକୋଷ୍ଠ ଭିନ୍ନକ୍ଷମ ଶିକ୍ଷା, ସେ ନାହାନ୍ତି। ଏବେ ସମୟ କେତେ ହେଲା ଆପଣଙ୍କ ଘଡ଼ିରେ?
4ଟା।
ସରକାରୀ ସମୟ କେତେଟାରୁ କେତେଟା?
10ଟାରୁ 5:30।
ଅର୍ଥାତ୍ ଆହୁରି ପାଖାପାଖି ସାଢ଼େ ଦେଢ଼ ଘଣ୍ଟା ଆହୁରି ବାକି ଅଛି, କିନ୍ତୁ କର୍ମଚାରୀମାନେ ନାହାନ୍ତି।
DSS କ'ଣ ଗୋଟେ ସେମିନାର ଚାଲିଛି, ସେ ଯାଇଛନ୍ତି। ଆଉ IP ସାର୍ଙ୍କ ବି କ'ଣ ଗୋଟେ ତାଙ୍କର ସ୍ପୋର୍ଟସର କ'ଣ ଗୋଟେ ଚାଲିଛି, ସେ ଯାଇଛନ୍ତି। ବାକି ଇଏ ଆମର ଷ୍ଟେନୋ ଆଜ୍ଞା ଆସିଥିଲେ, ଖାଇଗଲା ପରେ ଆଉ ମୁଁ ଦେଖିନି ସେ ଆସିବାଟା।
ଲଞ୍ଚ ବ୍ରେକ୍ ପୁରା 4:30 ପର୍ଯ୍ୟନ୍ତ?
ନାଇଁ, ତାପରେ ଆସିଥିଲେ, ତାପରେ ମୁଁ ବ୍ୟାଙ୍କକୁ ଯାଇଥିଲି ତ ବୋଲେ ମୁଁ ଆଉ ଦେଖିନି ତାଙ୍କୁ।
ଏଇ ଯେଉଁ ଚାମ୍ବର ଏଠି ଯେଉଁ ଆମେ ଦେଖୁଛୁ ଜଣେ ଏଠି କାମ କରୁଥିଲେ ଆମେ ଆସିଲା ବେଳେ, ଏଠି ମଧ୍ୟ ଆଉ ଗୋଟେ ଟେବୁଲ୍ ଅଛି। ଏଠି କିଏ ନା ଏଇଟା ଭ୍ୟାକେଣ୍ଟ ଅଛି? ଏ ଚେୟାର, ଏଇ ଚେୟାରରେ କିଏ ବସନ୍ତି ଏଠି? ଏଇଟା ଭ୍ୟାକେଣ୍ଟ ଅଛି। ଓକେ, କିନ୍ତୁ ଆପଣ ଏଇ ଯେଉଁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଷ୍ଟାଫ୍ ନଥାଇକି ଏ ବିଷୟରେ ଆପଣଙ୍କ ପାଖରେ କିଛି ନଲେଜ ନାହିଁ ଆପଣଙ୍କ?
ବନ୍ଦ କରିବା କଥା ସାର୍, ଏଇଟା ମୁଁ ବନ୍ଦ କରିବି।
ଯଦି DO ନାହାନ୍ତି, ସେ ଚାମ୍ବର ଖୋଲୁଛି କାହିଁକି?
ଚାମ୍ବର ତ ଲକ୍ କରି ହେବନି, ବାକି ଇଲେକ୍ଟ୍ରିଟା ବନ୍ଦ କରିବା କଥା, I do admit it.
ଯଦି ଅଫିସର ନାହାନ୍ତି, ତାଙ୍କ ଚାମ୍ବର ଖୋଲା ରହିବ?
ସାର୍।
ଖୋଲା ରହିବ ଅଫିସର ନଥିଲେ ବି?
ଲକ୍ କରି ତ ହେବନି ସାର୍।
ଲକ୍ କରିହେବନି?
ନା, ଆମର ADO madam ବି ଆସୁଛନ୍ତି ନା, ସେ ତ ଚାର୍ଜରେ ଅଛନ୍ତି।
କିନ୍ତୁ ଅଧିକାରୀ ଆସନ୍ତୁ କି ନ ଆସନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଉଠିବ, ଏସି ଚାଲିବ, ଫ୍ୟାନ୍ ବୁଲିବ, ଲାଇଟ୍ ବି ଜଳିବ, ଏଇଆ?
ନାଇଁ ସାର୍, ହେଟା ନୁହେଁ।
ଆପଣ ଦେଖନ୍ତୁ, ଯାହା ଏ ଅଫିସର ଯିଏ ବଡ଼ ବାବୁ କହୁଥିଲେ ଯେ ବହୁତ ବାହାନା, ଇଏ କିଏ କାହା ପାଖକୁ ଯାଇଛନ୍ତି, କିଏ କେଉଁ କାମରେ ଯାଇଛନ୍ତି, ଇଏ ଲମ୍ବା ତାଲିକା। ଇଏ ଅଧିକାଂଶ ଅଫିସ ସେ ଅବସ୍ଥା। କାର୍ଯ୍ୟ ଦିବସ ସମୟରେ, କାର୍ଯ୍ୟ ସମୟରେ ମଧ୍ୟ କେହି ନାହାନ୍ତି, କିନ୍ତୁ ବିଭିନ୍ନ କାମ ଦର୍ଶାଯାଉଛି ସେମାନେ ବିଭିନ୍ନ କାମରେ ବାହାରକୁ ଯାଇଛନ୍ତି ବୋଲି। ଉପରକୁ ଯିବା, ସେଠି କେଉଁ ବାବୁମାନେ ଅଛନ୍ତି ଏବଂ କାମ କେମିତି ଚାଲିଛି। DPC ଅଛନ୍ତି ଚାର୍ଜରେ। ଓକେ, କଳ୍ପନା ପଣ୍ଡା ମ୍ୟାଡ଼ାମ୍ DPC ଚାର୍ଜରେ ଅଛନ୍ତି, ସେ ମଧ୍ୟ ନାହାନ୍ତି, ଯଦିଓ ସେ ଦୁଇଟି ଦାୟିତ୍ୱରେ ଅଛନ୍ତି। ତାଙ୍କ ଚାମ୍ବର ମଧ୍ୟ ଖୋଲା ଅଛି, କିନ୍ତୁ ସେ ନାହାନ୍ତି। ତେବେ ଆଉ କେତେକ ପ୍ରକୋଷ୍ଠରେ ଏଠି ହୁଏତ ସ୍ୱାଭାବିକ ଭାବେ କିଛି କାମ ଚାଲିଛି, ବିଲ୍ ଆକାଉଣ୍ଟ ସେକ୍ସନରେ କିଛି କାମ ଚାଲିଛି। ବାକି ଇଏ ହେଉଛି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍, ମଧ୍ୟାହ୍ନ ଭୋଜନ। ଛୁଟିରେ ଅଛନ୍ତି? କେବେଠୁ ଛୁଟିରେ ଅଛନ୍ତି?
ଆଜି ଛୁଟିରେ ଅଛନ୍ତି।
ଆପ୍ଲିକେସନ୍ ଦେଇକି ଯାଇଥିବ?
ଦେଇକି ଯାଇଛନ୍।
ଓକେ, ଏଠି ପ୍ରୋଗ୍ରାମର ନାହାନ୍ତି। ବୁଝିବାକୁ ପଡ଼ିବ ପ୍ରକୃତରେ ସେ ଛୁଟିରେ ଅଛନ୍ତି ନା ଆସିନାହାନ୍ତି। ଆଉ କେତେକ ସେକ୍ସନ୍ ଦେଖିବା, ବୁଲି ଦେଖିବା ଏଠି କେମିତି ଚାଲିଛି, ଅନ୍ୟ ସେକ୍ସନରେ କାମ କେମିତି ଚାଲିଛି। ପରୀକ୍ଷା ପରିସଂଖ୍ୟାନ ଜଣେ ଅଛନ୍ତି ଏଠି ଦେଖିବାକୁ ମିଳୁଛି, ଜଣେ କର୍ମଚାରୀ ଯିଏ ରହିଛନ୍ତି, କାମ କରୁଛନ୍ତି। ତେବେ ଏ ସେକ୍ସନରେ, ଇଏ କେଉଁ ସେକ୍ସନ୍ ଆଜ୍ଞା? ଆଜ୍ଞା, ଗ୍ରାଣ୍ଟ ଇନ୍ ଏଡ୍। ଏଠି କେବଳ ଆପଣ ବସନ୍ତି ନା ଆଉ ଅନ୍ୟମାନେ ଅଛନ୍ତି? ଆପଣ ଅଛନ୍ତି, ଆପଣ ଡ୍ୟୁଟି କରୁଛନ୍ତି ଠିକ୍ଠାକ୍? କିନ୍ତୁ ଦେଖାଯାଉଛି DO chamber ଖୋଲା ଅଛି, ସେ ଛୁଟିରେ ଅଛନ୍ତି କୁହାହେଉଛି, କିନ୍ତୁ ଏସି ଚାଲିଛି, ଫ୍ୟାନ୍ ଚାଲିଛି, ସବୁ ବୁଲୁଛି।
ନା, ସେ ବାବଦରେ ମୁଁ ତ ଜାଣିନି, କିଛି କହିପାରିବି ନାହିଁ।
ଏ ହେଉଛି DPPର କାର୍ଯ୍ୟାଳୟ। କନଫରେନ୍ସ ହଲ୍ରେ ଗୋଟେ କନଫରେନ୍ସ ଚାଲିଛି। ସମୟ ବର୍ତ୍ତମାନ 4:30। ଆସନ୍ତୁ ଦେଖିବା। ଇଏ ହେଉଛି ଇଞ୍ଜିନିୟରିଂ ସେକ୍ସନ୍। ଇଞ୍ଜିନିୟରିଂ ସେକ୍ସନ୍ ଏଠି ଅବସ୍ଥା ଦେଖିବା। ଏଠି 4:30 ବେଳେ କେତେ ଜଣ ଷ୍ଟାଫ୍ କାମ କରୁଛନ୍ତି, କ'ଣ ଅବସ୍ଥା ଅଛି ଦେଖିବା। ଇଏ ହେଉଛି ଇଞ୍ଜିନିୟରିଂ ସେକ୍ସନ୍ DPPର। ଏଠି ଜଣେ କର୍ମଚାରୀ କାମ କରୁଛନ୍ତି, ବାକି ଅନ୍ୟ ଚେୟାର ସବୁ ଫାଙ୍କା ପଡ଼ୁଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଇଟା କେଉଁ ସେକ୍ସନ୍ ଏଇଟା?
Civil section, engineering section.
ଆପଣ କ'ଣ ଅଛନ୍ତି?
Sir, programme assistant.
ଏଠି କେତେ ଜଣ ବସୁଛନ୍ତି କାମ? ଜେଇ ମାନେ ଅଲଗା ଜେଇ?
ଜେଇ ଯେ ସେମାନେ ସାର୍ ଫିଲ୍ଡ ଡ୍ୟୁଟି ସେମାନେ ସାର୍, 9 ଜଣ।
କେତେବେଳେ ଆସନ୍ତି ସେମାନେ ଅଫିସ୍ ନା ଆସନ୍ତିନି?
ନାଇଁ ସାର୍, ସେମାନଙ୍କୁ ମାନେ ସେମାନେ ବିଓ ମାନେ ବ୍ଲକ୍ ଯାଏସନ୍ ସାର୍, ଫିଲ୍ଡ ଯାଉଛନ୍ ନା।
ଫେରନ୍ତି କେତେବେଳେ?
ସାର୍, କେମିତି ଠିକ୍ ନାହିଁ, ସେମାନେ ସାଇଡ଼ରୁ ଡେରି କେବେ ହେଉଛି କେବେ।
ଆସନ୍ତି ତ ଅଫିସ୍?
ହଁ।
କେତେବେଳେ ଆସନ୍ତି ଅଫିସ୍?
ସାର୍, ସିନିୟର TC ଡକାଲେ, ମିଟିଂ ହେଲେ ଡକାଲେ ଆସୁଛନ୍। DPC ନାଇଁ, ଆସୁଛନ୍, ସବୁ ରିପୋର୍ଟ ଦେବା ଲାଗି ଆସୁଛନ୍।
ଆଟେଣ୍ଡାନ୍ସ ସିଷ୍ଟମ୍ କେମିତି? ଆଟେଣ୍ଡାନ୍ସ ବାୟୋମେଟ୍ରିକ୍ ନା ଖାତାରେ ପକାଉଛନ୍ତି ନା ତା ଆଟେଣ୍ଡାନ୍ସ ନାହିଁ?
ନାଇଁ, ଆମର ଫିଲ୍ଡ ଷ୍ଟାଫ୍ ମାନଙ୍କର ଆଟେଣ୍ଡାନ୍ସ ନାହିଁ। ନାଇଁ।
ଆମର କଣ୍ଟ୍ରାକ୍ଚୁଆଲ କି ପେରୋଲରେ ଅଛନ୍ତି, କାମ କରୁଛନ୍ତି?
ନାଇଁ, ପେ ରୋଲ୍। ତାଙ୍କର ଟେକ୍ନିକାଲ କନସଲଟାଣ୍ଟ। ସାର୍ ବି ସାର୍ ଆସିଥିଲେ, ତାପରେ ସାଇଡ଼୍ ଯାଇଛନ୍ ସେମାନେ, ଯାଇଥିଲେ, କିଏ ଗୋଟେ ଫୋନ୍ କଲେ, ସେ ମାନେ ଦେଖବା ଲାଗି ଯାଇଛନ୍, ସାଇଡ଼୍ ଯାଇଛନ୍ ସାର୍। ହଁ, ଆସିଥିଲେ ସାର୍। ହଁ, ସାର୍ ଆସିଛନ୍। ହଁ ସାର୍, ହଁ, ପୁରା।
ସାର୍ ଆସୁଛନ୍ତି, ବହୁତ ଭଲ କଥା। ଏ ସରକାରଙ୍କୁ ଦୟା କରୁଛନ୍ତି, କୃପା କରୁଛନ୍ତି। ଇଏ ସାର୍ଙ୍କ ଚାମ୍ବର, ସାର୍ ନାହାନ୍ତି। ଯାହା ଜଣେ କର୍ମଚାରୀ, ମହିଳା କର୍ମଚାରୀ କହୁଥିଲେ ସାର୍ ଫିଲ୍ଡକୁ ଯାଇଛନ୍ତି, ଫିଲ୍ଡକୁ ଯାଇଛନ୍ତି। ବୁଝିବାକୁ ପଡ଼ିବ ପ୍ରକୃତରେ ଫିଲ୍ଡରେ କ'ଣ କରୁଛନ୍ତି। ଏ ହେଉଛି ଚିତ୍ର, ଜିଲ୍ଲା ପ୍ରଶାସନ କଲେକ୍ଟରେଟ୍ ବିଲ୍ଡିଂରେ ହିଁ ରହିଛି DPP office ଏବଂ ସବୁଠି ଆମେ ଯେତିକି ଅଫିସ୍ ଗଲୁ ପାଖାପାଖି ବାହାନା ସମାନ ଯେ କାମରେ ସେମାନେ ଫିଲ୍ଡକୁ ଯାଉଛନ୍ତି, କି କାମ କରୁଛନ୍ତି, କେତେବେଳେ କେଉଁ ଫିଲ୍ଡକୁ ଯାଉଛନ୍ତି, କ'ଣ କାମ କରୁଛନ୍ତି। ଇଏ ଘଟଣା ତଦନ୍ତ ସାପେକ୍ଷ ଯେ ପ୍ରକୃତରେ ଏ ସରକାରୀ କର୍ମଚାରୀମାନେ ଅଫିସରେ ନ ରହିବା ଏବଂ ୟା ବଦଳରେ ଗୋଟିଏ ଜବାବ ଯେ ଫିଲ୍ଡକୁ ଯାଇଛନ୍ତି, ତଦନ୍ତ ସାପେକ୍ଷ।